ୟୁପିଆଇ ଆଇଡିରୁ ପୂର୍ବରୁ କେବଳ ଜଣେ ମାତ୍ର ପେମେଣ୍ଟ କରିପାରୁଥିଲେ। ହେଲେ ଏବେ ଏଥିରେ ୫ ଜଣ ଟଙ୍କା ନେଣଦେଣ କରିପାରିବେ। ଏଥିପାଇଁ ଆରବିଆଇ ୟୁପିଆଇ ସର୍କଲ ସୁବିଧା ଆଣିଛି। ଏହା କେମିତି କାମ କରିବ, କ'ଣ ସବୁ ସୁବିଧା ଏଥିରେ ରହିଛି, ଏସବୁ ବିଷୟରେ ଜାଣିବା। ସେପଟେ ଆଉ ଏକ ମଜାଦାର ଖବର ହେଲା ଓଟିଟି ଷ୍ଟ୍ରିମିଂ ପ୍ଲାଟଫର୍ମରେ ଏଲନ ମସ୍କଙ୍କ ଏଣ୍ଟ୍ରି। ଲଞ୍ଚ ହୋଇଛି ଏକ୍ସ ଟିଭି, ଯାହା ନେଟଫ୍ଲିକ୍ସ, ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମକୁ କଡ଼ା ଟକ୍କର ଦେବ। ସବୁଠାରୁ ରୋଚକ ଖବର ହେଲା, ଭାରତରେ ଏମିତି ଏକ କଲେଜ ରହିଛି ଯିଏ ଚାକିରି ଦେବାରେ ଦେଶରେ ସବୁଠୁ ଆଗରେ ରହୁଛି। ଆଜିର ବଜାର ନ୍ୟୁଜ୍ରେ ଏସବୁ ରୋଚକ ଖବର ବିଷୟରେ ଜାଣିବା। ତା ପୂର୍ବରୁ ହେଡଲାଇନ୍ସ। ହୁରୁନ୍ ପରେ ଧନୀ ତାଲିକା ପ୍ରକାଶ କଲା ଫର୍ଚୁନ୍ ଇଣ୍ଡିଆ। ରିପୋର୍ଟରେ ବଢ଼ିଛି ଧନୀଙ୍କ ସମ୍ପତ୍ତି। ଜିଡିପିର ଏକ ତୃତୀୟାଂଶ ସମ୍ପତ୍ତି 185 ଭାରତୀୟଙ୍କ ପାଖରେ। ଟପ୍ 10ରେ କେବଳ ଜଣେ ମହିଳା, 1 ନମ୍ବରରେ ମୁକେଶ ଅମ୍ବାନୀ। ଓଟିଟି ଷ୍ଟ୍ରିମିଂ ଆପ୍ଙ୍କ ବଢ଼ିପାରେ ଚିନ୍ତା। ଏକ୍ସ ଆଣିଲା ନିଜସ୍ୱ ଷ୍ଟ୍ରିମିଂ ସର୍ଭିସ। ଗ୍ରାହକ ଦେଖିପାରିବେ ମନପସନ୍ଦର content. Recording, catch up, start over TV ଭଳି ରହିଛି ଫିଚର। ଏଣିକି ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ୫ ଜଣ କରିପାରିବେ ୟୁପିଆଇ ପେମେଣ୍ଟ। ଆସିଲା ନୂଆ ୟୁପିଆଇ ସର୍କଲ ଫିଚର। ଠକେଇ ରୋକିବାକୁ ରହିଛି କଡ଼ା ବ୍ୟବସ୍ଥା। ବୟସ୍କ ବ୍ୟକ୍ତି ଓ ଛାତ୍ରଛାତ୍ରୀଙ୍କୁ ହେବ ଫାଇଦା। ଭାରତରେ ଲଞ୍ଚ ହେଲା ଜାଭା 42 ସିରିଜର ନୂଆ ବାଇକ୍ ଜାଭା 42 FJ। 5 colour option ସହ stylish look, 334 powerful engine, ex showroom ମୂଲ୍ୟ ପାଖାପାଖି 2 ଲକ୍ଷ। ନିଯୁକ୍ତି ଦେବା କ୍ଷେତ୍ରରେ ସମସ୍ତଙ୍କୁ ପଛରେ ପକାଇ ଟପ୍ରେ ଆଇଆଇଟି ବମ୍ବେ। କୋଟି କୋଟି ଟଙ୍କା ଦରମା ଦେଇ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେଲେ କମ୍ପାନୀ। କେବଳ ଦେଶ ନୁହେଁ, ବିଦେଶରୁ ବି ଆସିଲା ବମ୍ପର ଜବ୍ ଅଫର। ନମସ୍କାର, ବଜାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ହୁରୁନ୍ ଇଣ୍ଡିଆ ପରେ ଏବେ ଫର୍ଚୁନ୍ ଇଣ୍ଡିଆ ଦେଶର ଧନୀଙ୍କ ସଂଖ୍ୟା ନେଇ ସୂଚନା ଦେଇଛି। ସଂସ୍ଥା କହିଛି, ଦେଶର ଧନୀ ଲୋକ ବଢ଼ିଛନ୍ତି, ସେମାନଙ୍କ ସମ୍ପତ୍ତି ବି ବଢ଼ିଛି। ଭାରତରେ ଥିବା ଧନୀ ବ୍ୟକ୍ତିଙ୍କ ମୋଟ ସମ୍ପତ୍ତି 1.19 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ଭାରତୀୟ ମୁଦ୍ରାରେ କହିଲେ ଭାରତୀୟ ଧନୀଙ୍କ ସମ୍ପତ୍ତି 99.86 ଲକ୍ଷ କୋଟି ଟଙ୍କା ହୋଇଛି। ରିପୋର୍ଟ ଅନୁସାରେ ଧନୀଙ୍କ ତାଲିକାରେ 185 ଜଣ ହେଉଛନ୍ତି ବିଲିୟନିୟର। ଏମାନଙ୍କ ସମ୍ପତ୍ତି ମୂଲ୍ୟ 1 ବିଲିୟନ ଠାରୁ ବି ଅଧିକ। ସବୁଠାରୁ ବଡ଼ କଥା ହେଲା, ଏବର୍ଷ ବିଲିୟନିୟର ତାଲିକାରେ ଆଉ 29 ଜଣ ଭାରତୀୟ ଯୋଡ଼ି ହୋଇଛନ୍ତି। ଫର୍ଚୁନ୍ ଇଣ୍ଡିଆ ୱାଟରଫିଲ୍ଡ ଆଡଭାଇଜର୍ସ 2024 ରାଙ୍କିଙ୍ଗ ଅନୁଯାୟୀ ଭାରତରେ ବିଲିୟନିୟରଙ୍କ ସମୁଦାୟ ସମ୍ପତ୍ତି ଗତ ବର୍ଷ ତୁଳନାରେ 50% ଅଧିକ ହୋଇଛି। 2022ରେ ଭାରତୀୟଙ୍କ ମୋଟ ସମ୍ପତ୍ତି 832 ବିଲିୟନ ଡଲାର ଥିଲା। ଏଥିରେ 50%ରୁ ଅଧିକ ବୃଦ୍ଧି ହୋଇ 1.19 ଟ୍ରିଲିୟନ ଡଲାର ହୋଇଛି। ରିପୋର୍ଟରେ କୁହାଯାଇଛି, ବିଶ୍ୱ ସ୍ତରରେ ଦେଖାଦେଇଥିବା ଅର୍ଥନୈତିକ ସଙ୍କଟ ଏବଂ ଡଲାର ତୁଳନାରେ ଟଙ୍କା ମୂଲ୍ୟ 5% ହ୍ରାସ ସତ୍ତ୍ୱେ ବି ଏମାନଙ୍କ ସମ୍ପତ୍ତିରେ ଉଲ୍ଲେଖନୀୟ ବୃଦ୍ଧି ହୋଇଛି। ଭାରତର ଏହି ବିଲିୟନିୟରଙ୍କ ସମ୍ପତ୍ତି ଏବେ ଭାରତର ଜିଡିପିର 33.81% ସହ ସମାନ। ସେହିଭଳି 2022ରେ ବିଲିୟନିୟରଙ୍କ ହାରାହାରି ସମ୍ପତ୍ତି 46,719 କୋଟି ଟଙ୍କା ଥିଲା, ଯାହା ବଢ଼ି 2024ରେ 53,978 କୋଟି ଟଙ୍କା ହୋଇଛି। ଚଳିତ ବର୍ଷ ଧନୀ ତାଲିକାରେ ଯେଉଁ ନୂଆ 29 ବିଲିୟନିୟର ଯୋଡ଼ି ହୋଇଛନ୍ତି, ସେମାନେ ଏଫ୍ଏମ୍ସିଜି ସେକ୍ଟର, ଫାର୍ମାସ୍ୟୁଟିକାଲ ଏବଂ ପ୍ରଯୁକ୍ତିବିଦ୍ୟା ଆଦି କ୍ଷେତ୍ରରୁ ଆସିଛନ୍ତି। ଫର୍ଚୁନ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ରିଲାଏନ୍ସ ଗ୍ରୁପ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ 10.5 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ସହ ତାଲିକାରେ ଟପ୍ରେ ରହିଛନ୍ତି। ଏହାପରେ ଦ୍ୱିତୀୟ ସ୍ଥାନରେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ। ରିପୋର୍ଟରେ କୁହାଯାଇଛି, ହିଣ୍ଡନବର୍ଗ ରିପୋର୍ଟ ସତ୍ତ୍ୱେ ବି ଆଦାନୀ ଗ୍ରୁପ୍ ସମ୍ପତ୍ତି 10.4 ଲକ୍ଷ କୋଟି ଟଙ୍କା ହୋଇଛି। ଟପ୍ 10 ବିଲିୟନିୟର ତାଲିକାରେ ଆଦାନୀ ଏବଂ ଅମ୍ବାନୀଙ୍କ ବ୍ୟତୀତ ମିସ୍ତ୍ରୀ ପରିବାର, ଶିବ ନାଦର, ରାଧାକିଶନ ଦମାନି, ସୁନୀଲ ମିତ୍ତଲ ଏବଂ ଅଜିମ ପ୍ରେମଜୀ ରହିଛନ୍ତି। ଜିନ୍ଦଲ ପରିବାର ମୁଖ୍ୟ ଏବଂ ଜିନ୍ଦଲ ଗ୍ରୁପ୍ ଅଧ୍ୟକ୍ଷ ସାବିତ୍ରୀ ଦେବୀ ଜିନ୍ଦଲ 33.06 ବିଲିୟନ ଡଲାର ସମ୍ପତ୍ତି ସହ ଟପ୍ 10 ତାଲିକାରେ ଏକମାତ୍ର ମହିଳା ଏବଂ ସେ ଚତୁର୍ଥ ସ୍ଥାନରେ ରହିଛନ୍ତି। ଗତ ସପ୍ତାହରେ ହୁରୁନ୍ ଇଣ୍ଡିଆ 2024 ରିପୋର୍ଟରେ 11.6 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ସହ ଆଦାନୀ ଏସିଆର ସବୁଠୁ ଧନୀ ବ୍ୟକ୍ତି ହୋଇଥିଲେ ବୋଲି କହିଥିଲା। ହେଲେ ଫର୍ଚୁନ୍ ଇଣ୍ଡିଆ ଅମ୍ବାନୀକୁ ନମ୍ବର 1 ଧନୀ ଦର୍ଶାଇଛି। ବିଲିୟନିୟରଙ୍କ ସମ୍ପତ୍ତି ବଢ଼ିବାରେ ସେୟାର ବଜାରରେ ମଧ୍ୟ ବଡ଼ ଭୂମିକା ରହିଛି। ସେୟାର ଅପଡାଉନରେ ଏମାନଙ୍କ ସମ୍ପତ୍ତି ବୃଦ୍ଧି ଓ ହ୍ରାସ ହୋଇଥାଏ। ଏଥିପାଇଁ ସମୟ ଅନୁସାରେ ଧନୀ ତାଲିକାରେ ଆଗପଛ ହୋଇଥାନ୍ତି ଆରବପତି। ବର୍ତ୍ତମାନ ଓଟିଟି ଷ୍ଟ୍ରିମିଂ ଆପ୍ର ଲୋକପ୍ରିୟତା ଅନେକ। ଏଥିରେ ନୂଆ ନୂଆ ୱେବ୍ ସିରିଜ୍ ଓ ଫିଲ୍ମ ଆସୁଛି। ଘରେ ବସି ଦର୍ଶକ ମନ ପସନ୍ଦର କଣ୍ଟେଣ୍ଟ ଦେଖୁଛନ୍ତି। ତେଣୁ ଏବେ ଓଟିଟି ଇଣ୍ଡଷ୍ଟ୍ରି ହୁ ହୁ ହୋଇ ବଢ଼ୁଛି। ଷ୍ଟ୍ରିମିଂ ଆପ୍ ଗୁଡ଼ିକ ମଧ୍ୟରେ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ନିକଟରେ ଡିଜନି ଷ୍ଟାର ଓ ଭାଇକମ୍ 18ର ମର୍ଜର ମଧ୍ୟ ଏହାର ଏକ ବଡ଼ ଉଦାହରଣ। ଆଉ ଏହାରି ଭିତରେ ଏହି ବିଜନେସ୍ରେ ଏଣ୍ଟ୍ରି ମାରିଛନ୍ତି ଟେସ୍ଲା ବସ୍ ଏଲନ ମସ୍କ। ଲଞ୍ଚ କରିଛନ୍ତି ନିଜସ୍ୱ ଷ୍ଟ୍ରିମିଂ ସର୍ଭିସ୍ ଏକ୍ସ ଟିଭି। ଏଥିରେ ଯେଉଁ ସବୁ ଅତ୍ୟାଧୁନିକ ସୁବିଧା ଦିଆଯାଇଛି, ତାହା ଦେଖିବା ପରେ ଲାଗୁଛି ଏକ୍ସ ଟିଭି ସମସ୍ତଙ୍କୁ ପଛରେ ପକାଇଦେବ। ୟୁଟ୍ୟୁବ୍ ଓ ନେଟଫ୍ଲିକ୍ସ ଭଳି ଷ୍ଟ୍ରିମିଂ ପ୍ଲାଟଫର୍ମକୁ ଟକ୍କର ଦେବାକୁ ପ୍ରସ୍ତୁତ social media platform X। Launch ହୋଇସାରିଛି ଏକ୍ସ ଟିଭି ଆପ୍।
କମ୍ପାନୀର ମାଲିକ ଏଲନ ମସ୍କ ଏହାର ଏକ ଛୋଟ ଭିଡିଓ କ୍ଲିପ୍ ସେୟାର କରିଛନ୍ତି। ଏକ୍ସ ଟିଭି ଆପ୍ର ବିଟା ଭର୍ଜନ ଆଣ୍ଡ୍ରଏଡ୍ ଟିଭି ପାଇଁ ଲାଇଭ୍ ହୋଇସାରିଥିବା ଜଣାଇଛନ୍ତି ମସ୍କ। ପ୍ରକୃତରେ ଏକ୍ସ ଟିଭି ଆପ୍ ହେଉଛି ଏକ OTT streaming platform, ଏକ ଖାସ୍ ଷ୍ଟ୍ରିମିଂ ଟିଭି ସର୍ଭିସ୍, ଯାହା ଇଣ୍ଟରନେଟ୍ ସବସ୍କ୍ରାଇବରଙ୍କ ପାଇଁ ଉପଲବ୍ଧ ହେବ। ଏକ୍ସ ଟିଭି ଆପ୍ରେ ୟୁଜର୍ସ ନିଜ ମନପସନ୍ଦର ଲାଇଭ୍ ଚ୍ୟାନେଲ୍, ଖବର, ସ୍ପୋର୍ଟସ୍, ସିନେମା ଦେଖିବା ସହ ମନପସନ୍ଦର ଗୀତ ଶୁଣିପାରିବେ। ଏହି ଆପ୍କୁ ବର୍ତ୍ତମାନ ୟୁଜର୍ସ ନିଜ ସ୍ମାର୍ଟ ଟିଭିରେ ଚଲାଇପାରିବେ। ତେବେ ବିଟା ଭର୍ଜନ ଏବେ LG, Amazon fire TV ଏବଂ ଗୁଗୁଲ ଟିଭି ଭଳି ଡିଭାଇସ୍ରେ ଲାଇଭ୍ ହୋଇସାରିଛି। ଆଗକୁ ଏହା ଆହୁରି ଅଧିକ ଡିଭାଇସ୍ରେ ମଧ୍ୟ ଆସିବ। ଏବେ ଆସନ୍ତୁ ଜାଣିବା ଏହାର ଖାସ୍ ଫିଚର ବିଷୟରେ। ଏକ୍ସ ଟିଭି ଆପ୍ରେ ୟୁଜର୍ସ ନିଜ ପସନ୍ଦର ଶୋ ରିପ୍ଲେ କରିପାରିବେ, କାରଣ ଏଥିରେ ଷ୍ଟାର୍ଟ ଓଭର ଟିଭିର ସୁବିଧା ରହିଛି। ଆପଣ କୌଣସି ଲାଇଭ୍ ସିନେମା କିମ୍ବା ଶୋକୁ ଆରମ୍ଭରୁ ଦେଖିପାରିବେ। ଏହା ସହ ଦିଆଯାଇଥିବା କ୍ୟାଚଅପ୍ ସୁବିଧା ଦ୍ୱାରା ଗ୍ରାହକ 72 ଘଣ୍ଟା ପଛକୁ ଯାଇ ପୂର୍ବ ଶୋ ମଧ୍ୟ ଦେଖିପାରିବେ। ସେହିଭଳି ୟୁଜର୍ସ ଏକ୍ସ ଟିଭିରେ 100 ଘଣ୍ଟା ପର୍ଯ୍ୟନ୍ତର ରେକର୍ଡିଂ କରିପାରିବେ। ଏହାକୁ ସ୍ମାର୍ଟ ଟିଭିରେ ଇନଷ୍ଟଲ୍ କରି ନିଜର ଏକ୍ସ ଆକାଉଣ୍ଟ ବ୍ୟବହାର କରି କଣ୍ଟେଣ୍ଟର ମଜା ନେଇପାରିବେ ଗ୍ରାହକ। ଏକ୍ସ ଟିଭି ଆସିବା ପରେ ୟୁଟ୍ୟୁବ୍ ଓ ନେଟଫ୍ଲିକ୍ସ ମଧ୍ୟରେ ଭାଳେଣି ପଡ଼ିଯାଇଛି। ସବୁବେଳେ କିଛି ନୂଆ କରି ଦେଖାଇବାକୁ ଚେଷ୍ଟା କରୁଥିବା ଇଲନ୍ ମସ୍କ ଏକ୍ସ ଟିଭିରେ ଏହି କମ୍ପାନୀମାନଙ୍କୁ କଡ଼ା ଟକ୍କର ଦେଇପାରନ୍ତି। ୟୁପିଆଇ ଏବେ ଟଙ୍କା ନେଣଦେଣରେ ସରଳ ଓ ସହଜ ଉପାୟ ପାଲଟିଛି। ଅନଲାଇନ୍ ପେମେଣ୍ଟ କହିଲେ ଏବେ ସାଧାରଣତଃ ଲୋକେ ୟୁପିଆଇ ପେମେଣ୍ଟକୁ ବୁଝୁଛନ୍ତି। ଏଥିରେ ଖୁବ୍ ସହଜରେ କମ୍ ସମୟରେ ଆମେ ଟଙ୍କା ନେଣଦେଣ କରିପାରୁଛେ। ବର୍ତ୍ତମାନ ଥିବା ସୁବିଧା ଅନୁସାରେ ଯାହାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଅଛି, କେବଳ ସେ ହିଁ ୟୁପିଆଇ ବ୍ୟବହାର କରିପାରୁଛନ୍ତି। ହେଲେ ଆରବିଆଇ ଏବେ ଏକ ନୂଆ ଫିଚର ଆଣିଛି, ଯାହାଦ୍ୱାରା ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ 5 ଜଣ ୟୁପିଆଇ ପେମେଣ୍ଟ କରିପାରିବେ। ତେବେ ଏହା କେମିତି ହେବ, କିପରି କାମ କରିବ ଆଉ ଏହାଦ୍ୱାରା କ'ଣ ସବୁ ସୁବିଧା ହେବ, ଜାଣନ୍ତୁ। ଲଞ୍ଚ ହୋଇଛି ୟୁପିଆଇ ସର୍କଲ। ଏହାଦ୍ୱାରା ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ 5 ଜଣ ୟୁପିଆଇ ପେମେଣ୍ଟ କରିପାରିବେ। ସବୁଠୁ ବଡ଼ କଥା ହେଲା, ପେମେଣ୍ଟ ପାଇଁ ପ୍ରାଇମେରୀ ୟୁଜରଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଥିବା ଲୋକଙ୍କୁ ଏହା ଖୁବ୍ ସହାୟକ ହେବ। ତେବେ ପ୍ରାଇମେରୀ ୟୁଜର ୟୁପିଆଇ ଆଇଡିରୁ ଅନ୍ୟ ୟୁପିଆଇକୁ ଅନୁମତି ଦେଲେ ଯାଇ ଅନ୍ୟ ବ୍ୟକ୍ତି ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ୟୁପିଆଇ ସର୍କଲ ଅଭିଭାବକ ତଥା ବରିଷ୍ଠ ନାଗରିକଙ୍କ ପାଇଁ ବେଶ୍ ସହାୟକ ହେବ। ଏହି ଫିଚର ଦ୍ୱାରା ପିଲାମାନେ ନିଜ ଅଭିଭାବକଙ୍କ ଆକାଉଣ୍ଟରୁ ଟଙ୍କା ନେଣଦେଣ କରିପାରିବେ। ସେହିଭଳି ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ କୌଣସି କାମ ପାଇଁ ଯଦି ଅନ୍ୟ କାହା ଦ୍ୱାରା ପେମେଣ୍ଟ କରିବାକୁ ପଡ଼ୁଥାଏ, ତାଙ୍କୁ ମଧ୍ୟ ଏହା ସହାୟକ ହେବ। ଏହି ଫିଚରର ଟେଷ୍ଟିଂ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ କେବଳ ଅନୁମତି ମିଳିଲେ ଯେ ପେମେଣ୍ଟ ହୋଇପାରିବ ତାହା ନୁହେଁ। ୟୁପିଆଇ ସର୍କଲରେ ସୁରକ୍ଷାକୁ ବେଶ୍ ଗୁରୁତ୍ୱ ଦିଆଯାଇଛି। ସିକ୍ୟୁରିଟି କାରଣରୁ ଏଥିରେ ଦୁଇ ପ୍ରକାର ଅନୁମତି ଅପସନ୍ ରଖାଯାଇଛି। ଗୋଟିଏ ଫୁଲ୍ ଡେଲିଗେସନ୍ ଓ ଅନ୍ୟଟି ପାର୍ସିଆଲ ଡେଲିଗେସନ୍। ଫୁଲ୍ ଡେଲିଗେସନରେ ପ୍ରାଇମେରୀ ୟୁଜର ସେକେଣ୍ଡାରୀ ୟୁଜରଙ୍କ ପାଇଁ ଲିମିଟ୍ ସେଟ୍ କରିପାରିବେ। ଅର୍ଥାତ୍ ପ୍ରାଇମେରୀ ୟୁଜରଙ୍କ ଦ୍ୱାରା ଧାର୍ଯ୍ୟ ଲିମିଟ୍ ଆମାଉଣ୍ଟ ହିଁ ପେମେଣ୍ଟ କରିପାରିବେ ସେକେଣ୍ଡାରୀ ୟୁଜର। ଫୁଲ୍ ଡେଲିଗେସନ୍ ଅନୁଯାୟୀ ପ୍ରାଇମେରୀ ୟୁଜର ସେକେଣ୍ଡାରୀ ୟୁଜରଙ୍କ ପାଇଁ କେବଳ 15,000 ଟଙ୍କା ପର୍ଯ୍ୟନ୍ତ ଲିମିଟ୍ ଲଗାଇପାରିବେ। ଅର୍ଥାତ୍ ସେକେଣ୍ଡାରୀ ୟୁଜର ପ୍ରାଇମେରୀ ୟୁଜରଙ୍କ ଆକାଉଣ୍ଟରୁ କେବଳ 15,000 ଟଙ୍କା ଖର୍ଚ୍ଚ କରିପାରିବେ। ତାହା ପୁଣି ଗୋଟିଏ ଥରରେ ସର୍ବାଧିକ 5,000 ଟଙ୍କା ଟ୍ରାଞ୍ଜାକ୍ସନ୍ ପାଇଁ ଅନୁମତି ମିଳିବ। ହେଲେ ପାର୍ସିଆଲ ଡେଲିଗେସନରେ ରହିଛି ଅଲଗା ସୁବିଧା, କାରଣ ଏଥିରେ ସେକେଣ୍ଡାରୀ ୟୁଜରଙ୍କୁ କୌଣସି ଟ୍ରାଞ୍ଜାକ୍ସନ୍ କରିବାକୁ ହେଲେ ପ୍ରାଇମେରୀ ୟୁଜରଙ୍କ ଆବଶ୍ୟକତା ରହିଛି। କାରଣ ସେକେଣ୍ଡାରୀ ୟୁଜର ଯେତେବେଳେ କୌଣସି ଟ୍ରାଞ୍ଜାକ୍ସନ୍ କରିବେ, ସେତେବେଳେ ପ୍ରାଇମେରୀ ୟୁଜରଙ୍କୁ ଏହାର ଅନୁମତି ଦେବାକୁ ହେବ। ଯଦି ସେ ପେମେଣ୍ଟକୁ ଅନୁମତି ଦେଉନାହାନ୍ତି, ତେବେ ପେମେଣ୍ଟ ହୋଇପାରିବ ନାହିଁ। ୟୁପିଆଇ ସର୍କଲ ସାଧାରଣ ୟୁପିଆଇ ଆପ୍ରେ ଉପଲବ୍ଧ ହେବ। ଏଥିରେ ମଧ୍ୟ ପେମେଣ୍ଟ ପାସୱାର୍ଡ ଏବଂ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦେବାକୁ ହେବ। ସେକେଣ୍ଡାରୀ ୟୁଜରଙ୍କୁ ଲିଙ୍କ କରିବା ପାଇଁ ପ୍ରାଇମେରୀ ୟୁଜରଙ୍କୁ ଏକ ୟୁନିକ୍ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ହେବ କିମ୍ବା ସେକେଣ୍ଡାରୀ ୟୁଜରଙ୍କୁ ୟୁପିଆଇ ଆଇଡି ଦେବାକୁ ପଡ଼ିବ। କ୍ୟୁଆର୍ କୋଡ୍ ସ୍କାନ୍ କରିବା କିମ୍ବା ୟୁପିଆଇ ଆଇଡି ଦେବା ପରେ ପ୍ରାଇମେରୀ ୟୁଜର ନିଜ ଫୋନ୍ରେ କଣ୍ଟାକ୍ଟ ଲିଷ୍ଟରୁ ତାଙ୍କ ନାମ ବାଛିବାକୁ ପଡ଼ିବ। ଏହାଦ୍ୱାରା ପ୍ରାଇମେରୀ ୟୁଜରଙ୍କ ଆକାଉଣ୍ଟ ସହ ସେକେଣ୍ଡାରୀ ୟୁଜର କନେକ୍ଟ ହୋଇଯିବେ। ଜଣେ ପ୍ରାଇମେରୀ ୟୁଜର 5 ଜଣ ସେକେଣ୍ଡାରୀ ୟୁଜରଙ୍କୁ ଟ୍ରାଞ୍ଜାକ୍ସନ୍ ଅଥରିଟି ଡେଲିଗେଟ୍ କରିପାରିବେ। ସେଭଳି ଜଣେ ସେକେଣ୍ଡାରୀ ୟୁଜର କେବଳ ଗୋଟିଏ ପ୍ରାଇମେରୀ ୟୁଜରଙ୍କ ସହ ଲିଙ୍କ ରହିପାରିବେ। ଜାୱା 42 ସିରିଜ୍ର ନୂଆ ବାଇକ୍ ଜାୱା 42 FJ ଭାରତରେ ଲଞ୍ଚ ହୋଇଛି। ଏହାର ଏକ୍ସ ଶୋରୁମ୍ ମୂଲ୍ୟ 1,99,142 ଟଙ୍କା ରଖାଯାଇଛି। ଜାୱା 42 ଲାଇଭ୍ ସିରିଜ୍ର ପୂର୍ବରୁ ଅନେକ ଲୋକପ୍ରିୟ ବାଇକ୍ ଲଞ୍ଚ ହୋଇଛି। ହେଲେ ଜାଭା 42 FJ ଟିକେ ନିଆରା। ଏହି ବାଇକ୍ଟି ପାଞ୍ଚଟି କଲର ଅପସନ୍ ସହ ବଜାରକୁ ଆସିବ। ଏହାର ଷ୍ଟାଇଲିଶ ଲୁକ୍ ବେଶ୍ ଆକର୍ଷଣୀୟ। ଜାଭା 42 ଲାଇଭ୍ ସିରିଜ୍ର ନୂଆ ମେମ୍ବର ଜାଭା 42 FJ ଭାରତରେ ଲଞ୍ଚ ହୋଇସାରିଛି। ଏହି ସିରିଜ୍ରେ ପୂର୍ବରୁ 42 ଓ 42 ବବର ମାର୍କେଟରେ ଉପଲବ୍ଧ ରହିଛି। ହେଲେ ନୂଆ ଲଞ୍ଚ ହୋଇଥିବା ଜାଭା 42 FJ ଗ୍ରାହକଙ୍କ ପାଇଁ ଖାସ୍। ଏହି ବାଇକ୍ ପାଞ୍ଚ colour option Aurora Green Matte, Mystic Copper, Cosmo Blue Matte, Deep Black Matte Black ଏବଂ ଡିପ୍ ବ୍ଲାକ୍ ମ୍ୟାଟ୍ ରେଡ୍ ସହ ଲଞ୍ଚ ହୋଇଛି। ନୂଆ ଷ୍ଟାଇଲ୍ ଓ ଉନ୍ନତମାନର ଇଞ୍ଜିନ୍ ଭଳି ସୁବିଧା ସହିତ ଲଞ୍ଚ ହୋଇଥିବା ଏହି ବାଇକ୍ରେ ବଢ଼ିଆ ସିଟ୍ ଡିଜାଇନ୍ ଦିଆଯାଇଛି। ମେସିନ୍ ଫିନିଶ୍ ସହିତ alloy wheel, offset fuel tank cap ଦିଆଯାଇଛି। ବାଇକ୍ ଆରୋହୀଙ୍କ ସୁବିଧା ପାଇଁ କମ୍ପାନୀ ଫୋନ୍ ଚାର୍ଜ କରିବାକୁ USB charging port ମଧ୍ୟ ଦେଇଛି। ବାଇକ୍ର ବୁକିଂ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର ଡିଷ୍ଟ୍ରିବ୍ୟୁଟ୍ ଆରମ୍ଭ ହେବ ବୋଲି କମ୍ପାନୀ କହିଛି। ଜାଭା 42 FJ bike ଏହାର ପ୍ରତିଦ୍ୱନ୍ଦ୍ୱୀ TVS Ronin, royal Enfield classic 350 ଓ ରୟାଲ ଏନଫିଲ୍ଡ ହଣ୍ଟର 350 ବାଇକ୍କୁ ଟକ୍କର ଦେବ। ଜାଭା 42 FJ features ବିଷୟରେ ଦେଖିଲେ, ଏଥିରେ LED ହେଡଲ୍ୟାମ୍ପ ସହିତ semi digital instrument console, assist slipper clutch ଓ ଡୁଆଲ ଚ୍ୟାନେଲ୍ ABS ଭଳି ଫିଚର୍ସ ଦିଆଯାଇଛି। ବାଇକ୍ରେ upgrade 334 cc single cylinder liquid cooled motor ଦିଆଯାଇଛି। କେବଳ ସେତିକି ନୁହେଁ, ବ୍ଲୁଟୁଥ୍ କନେକ୍ଟିଭିଟି ସପୋର୍ଟ ସହିତ ଏହି ବାଇକ୍ରେ ଆପଣଙ୍କୁ ଇନକମିଂ କଲ୍ସ ଏବଂ SMS alert ଆଦିର ସୂଚନା ଡିସପ୍ଲେରେ ମିଳିଯିବ। ନୂଆ ବାଇକ୍ରେ ଇଞ୍ଜିନ୍ NVH level ଏବଂ ପରଫର୍ମାନ୍ସରେ ଅନେକ ସୁଧାର କରାଯାଇଛି। ପୂର୍ବ ମଡେଲ ତୁଳନାରେ ଥର୍ମାଲ ମ୍ୟାନେଜମେଣ୍ଟ ୟୁନିଟ୍କୁ ଉନ୍ନତ ମାନର କରାଯାଇଛି। ଇଞ୍ଜିନ୍ 22 BHP power ସହ 28 NM torque generate କରିବ। 6 ସ୍ପିଡ୍ ଗିୟରବକ୍ସ ଅପସନ୍ ସହ ଲଞ୍ଚ ହୋଇଥିବା ଏହି ବାଇକ୍ରେ ଫ୍ରଣ୍ଟ ଟେଲିସ୍କୋପିକ୍ ଫୋର୍କସ୍ ଓ ରିୟର ଟ୍ୱିନ୍ ସକ୍ ଅବଜର୍ଭର ଦିଆଯାଇଥିବା ବେଳେ dual channel ABS disc brake ରହିଛି। ଆଇଆଇଟିରେ ପାଠ ପଢ଼ିବାର ସ୍ୱପ୍ନ ସମସ୍ତଙ୍କର ଥାଏ। ଏଠାରୁ ପାସ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ଦେଶ ବିଦେଶରେ ମୋଟା ଦରମାରେ ଚାକିରି ମିଳେ। ତେବେ କେଉଁ ଆଇଆଇଟି କେତେ ନିଯୁକ୍ତି ଦିଅନ୍ତି, ତା ଉପରେ ବି ସମସ୍ତଙ୍କ ନଜର ରହିଥାଏ। ଏଥର ବମ୍ବେ ଆଇଆଇଟି ନିଯୁକ୍ତି ଦେବାରେ ସମସ୍ତଙ୍କୁ ଟପିଯାଇଛି। ଦ୍ୱିତୀୟ ଥର ପାଇଁ ସର୍ବାଧିକ ନିଯୁକ୍ତି ଦେଇଛି ଏହି କଲେଜ। ଚଳିତ ବର୍ଷ ଆଇଆଇଟି ବମ୍ବେରେ 75% ବିଦ୍ୟାର୍ଥୀଙ୍କୁ ଚାକିରି ମିଳିଛି। 2023-24 ପାଇଁ ପ୍ଲେସମେଣ୍ଟ ରିପୋର୍ଟରେ ଆଇଆଇଟି ବମ୍ବେ ଏହି ସୂଚନା ଦେଇଛି। ରିପୋର୍ଟ ଅନୁଯାୟୀ ଚଳିତ ଥର ପ୍ଲେସମେଣ୍ଟ ପାଇଁ ସମୁଦାୟ ବମ୍ବେ ଆଇଆଇଟିରେ 2414 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 1979 ଆଶାୟୀ ପ୍ଲେସମେଣ୍ଟ ପ୍ରକ୍ରିୟାରେ ଭାଗ ନେଇଥିଲେ। ଏଥିରେ 75% ଆଶାୟୀ ପ୍ଲେସମେଣ୍ଟରେ ଚୟନ ହୋଇଛନ୍ତି। ଆଇଆଇଟି ବମ୍ବେ ପ୍ଲେସମେଣ୍ଟରେ 22 ଛାତ୍ରଛାତ୍ରୀଙ୍କୁ 1 କୋଟିରୁ ଅଧିକ ଦରମାର ପ୍ୟାକେଜ ମିଳିଛି। ଏହା ବାଦ 78 ଜଣଙ୍କୁ ଅନ୍ତର୍ଜାତୀୟ ଚାକିରି ମିଳିଛି। ଏଥର ସମୁଦାୟ 364 କମ୍ପାନୀଙ୍କ ଦ୍ୱାରା 1650 ଜଣଙ୍କୁ ଚାକିରି ଅଫର କରାଯାଇଛି। ସବୁଠୁ ଅଧିକ ଚାକିରି ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି କ୍ଷେତ୍ର ସହ ଜଡ଼ିତ ଥିଲା। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରୁ ସବୁଠୁ ଅଧିକ 232 ଜଣଙ୍କୁ ଚାକିରି ମିଳିଛି। କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ 230, ମେକାନିକାଲ ଇଞ୍ଜିନିୟରିଂରେ 229 ଜଣଙ୍କୁ ପ୍ଲେସମେଣ୍ଟ ମିଳିଛି। ତେବେ ଚଳିତ ଥର ଆଇଆଇଟି ବମ୍ବେ ସର୍ବନିମ୍ନ ପ୍ଲେସମେଣ୍ଟ ପ୍ୟାକେଜିଂ ବାର୍ଷିକ 4 ଲକ୍ଷ ଟଙ୍କା ରହିଛି। ସେହିଭଳି କେଉଁ ବିଷୟରେ ଛାତ୍ରଛାତ୍ରୀଙ୍କୁ କେତେ ନିଯୁକ୍ତି ମିଳିଛି, ତାହା ବି ଜାଣନ୍ତୁ। ବିଟେକ୍ରେ 83.39%, ଏମ୍ଟେକ୍ରେ 83.5%, MS research ପାଇଁ 93.33% ପ୍ଲେସମେଣ୍ଟ ମିଳିଛି। ଏହା ବାଦ ଡୁଆଲ ଡିଗ୍ରୀ ଅର୍ଥାତ୍ ବିଟେକ୍ ଏବଂ ଏମ୍ଟେକ୍ ପାଇଁ ପ୍ଲେସମେଣ୍ଟ ପ୍ରତିଶତ 79.16% ହୋଇଥିବା ବେଳେ ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ MSc ପାଇଁ ପ୍ଲେସମେଣ୍ଟ 55.06% ରହିଛି। ବଜାର ନ୍ୟୁଜ୍ରେ ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ pramaynews7.com।